ଗତକାଲି କେନ୍ଦ୍ର ସରକାର ପୁଣି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ତା ପୂର୍ବରୁ ଗତ 2 ଦିନ ଧରି ବିରୋଧୀ ଦଳ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ପୁଣି ଗୋଟିଏ ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରିଥିଲେ। ସେ ବିଷୟରେ ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ବାଧୁଛି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ମତ ମନ୍ତବ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସର୍ବୋପରି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷା ଦେବାକୁ ଯାଇ, ସମ୍ମାନ ଜଣାଇବାକୁ ଯାଇ, ରାଷ୍ଟ୍ରର ଅଖଣ୍ଡତା ଓ ରାଷ୍ଟ୍ରର ସ୍ୱାର୍ଥରେ ଯାହା କିଛି କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ଆମେ ଅନ୍ ମେରିଟ୍ ସେଗୁଡ଼ିକୁ ସମର୍ଥନ ଦେଇ ଆସିଛୁ। କିନ୍ତୁ ଯେଉଁ କଥା ଗୁଡ଼ିକୁ ଆଦୌ ସମର୍ଥନ ଦେଇ ହେବ ନାହିଁ, ତାକୁ ମଧ୍ୟ ଅଣଦେଖା କରିବାକୁ ଆମେ ଚାହୁଁନାହୁଁ। ସେ ଭିତରୁ 4.5 କୋଟି ଓଡ଼ିଆଙ୍କର ପେଟପାଟଣା କଥା ଏବଂ ତାଙ୍କର ସ୍ୱାର୍ଥ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଭାବୁ। ଦୀର୍ଘ 25 ବର୍ଷ ଧରି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମକୁ ସମର୍ଥନ ଦେଇ ଅଦ୍ଭୁତ ରାଜନୈତିକ ସଫଳତା ଦେଇଛନ୍ତି, ସେମାନଙ୍କ ପ୍ରତି ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିବୁ ଏବଂ ଦୃଷ୍ଟି ଆକର୍ଷଣ କରିବୁ। ଗ୍ୟାସ୍ ଦର 50 ଟଙ୍କା ପୁଣି ବଢ଼ିଗଲା ବେଳକୁ ହଠାତ୍ କୌଣସି ଲୋକ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। କିନ୍ତୁ ମୁଁ ଗୋଟିଏ କଥା କେବଳ ମନେ ପକାଇ ଦେବାକୁ ଚାହୁଁଛି। 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ନୂଆ ବିଜେପି ସରକାର ଆସିଲା, ଅନେକ ଗୁଡ଼ିଏ ଦୃଷ୍ଟି ଆକର୍ଷଣକାରୀ କାର୍ଯ୍ୟକ୍ରମ ମଧ୍ୟରୁ ସେତେବେଳେ ମୋର ମନେ ଅଛି, ସବୁଠାରୁ ଯେଉଁ କାର୍ଯ୍ୟକ୍ରମଟି ସାଧାରଣ ଲୋକଙ୍କ ମନକୁ ଛୁଇଁଥିଲା, ତାହା ହେଲା ଉଜ୍ଜଳା କାର୍ଯ୍ୟକ୍ରମ। ଉଜ୍ଜଳା କାର୍ଯ୍ୟକ୍ରମ ମାଧ୍ୟମରେ ନରେନ୍ଦ୍ର ମୋଦି ଅତ୍ୟନ୍ତ ହୃଦୟକୁ ଛୁଇଁଲା ଭଳି କଥା କହି ଗ୍ୟାସ୍ ସିଲିଣ୍ଡରର ବିତରଣ ବ୍ୟବସ୍ଥାରେ ଗୋଟେ ସଂସ୍କାର ଆଣିଥିଲେ ଏବଂ ଏହାର ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଦିନର କଥା ମନେ ପକାଇଲା ବେଳକୁ ମୋର ମନେ ପଡ଼ୁଛି, ଗୋଟିଏ କଥା କହୁଥିଲେ, ଘରେ ମା ମାଉସୀମାନେ ଯେତେବେଳେ ଚୁଲି ଫୁଙ୍କିକି ଆଖିରୁ ତାଙ୍କର ଲୁହ ଝରୁଥିଲା, ସେଇ ଲୁହ ପୋଛିବା ପାଇଁ ଆଉ ଘରେ ଘରେ ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ ଏବଂ ସହଜ ଏବଂ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଏହା ଦଳମତ ନିର୍ବିଶେଷରେ ସମସ୍ତଙ୍କ ମନକୁ ଛୁଇଁଥିଲା ଆଉ ବିଶେଷ କରି ମହିଳାମାନଙ୍କ ମନକୁ ଇଏ ଗଭୀର ଭାବରେ ଛୁଇଁଥିଲା, ପ୍ରଭାବିତ କରିଥିଲା। ଆଜି ଯେତେବେଳେ ଆମେ ପୁଣି ସେଇ ବିଷୟରେ କହୁଛୁ, ପ୍ରଧାନମନ୍ତ୍ରୀଙ୍କର ସେଇ ପ୍ରତିଶ୍ରୁତି କଥା ମନକୁ ଆସୁଛି। ଯେତେ ପେଟ୍ରୋଲ ପମ୍ପ ପାଖରେ ଆପଣ ଦେଖିବେ, ଯେତେ ପୋଷ୍ଟର ଲାଗିଥିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ, ସେଇ ଉଜ୍ଜଳା ଗ୍ୟାସ୍ କଥାଟି ସବୁବେଳେ କୁହାଯାଉଥିଲା। ଏଇ ଉଜ୍ଜଳା ଗ୍ୟାସ୍ର ପ୍ରଭାବ କେତେ ସୁଦୂର ପ୍ରସାରୀ ଥିଲା, କେବଳ ଛୋଟିଆ ପରିସଂଖ୍ୟାନଟିଏ ଦେଲେ ଆପଣ ଜାଣିପାରିବେ। ଏ ଗ୍ୟାସ୍ ପୂର୍ବରୁ ମାତ୍ର 21 ଲକ୍ଷ ପରିବାର ଏହାର ଉପଭୋକ୍ତା ଥିଲେ ବା ଗ୍ରାହକ ଥିଲେ। ମୋଦି ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ଫଳରେ ତାହା ପାଖାପାଖି 4 ଗୁଣରୁ ଅଧିକ ବଢ଼ିଗଲା। ବର୍ତ୍ତମାନ ଉଜ୍ଜଳା ଗ୍ୟାସ୍ର ଗ୍ରାହକ ସଂଖ୍ୟା ପ୍ରାୟ 88 ଲକ୍ଷରୁ ଅଧିକ। ସାଧାରଣ ଜନସଂଖ୍ୟାର ଯଦି ଶତକଡ଼ା ହାରରେ ଆପଣ ତାକୁ ବିଚାର କରିବେ, ଆଗରୁ ମାତ୍ର 20% ଘରେ ଗ୍ୟାସ୍ ଚୁଲା ଜଳୁଥିବା ବେଳେ ଏବେ 80 ଭାଗ ଘରେ ଗ୍ୟାସ୍ ଚୁଲା ଜଳୁଛି। ଏବଂ ଏଇଭଳି ଏକ ସମସ୍ତଙ୍କ ଘରେ ଯେଉଁ ସୁବିଧାଟି ଦେଇଥିଲେ ଆଉ ନାରା ଦିଆଯାଇଥିଲା ସବକା ସାଥ ସବକା ବିକାଶ, ସେଇ ଅନୁକ୍ରମରେ ଏହା ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। କିନ୍ତୁ 2014 ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ। ଏହା ପୂର୍ବରୁ ମୋଦି ସରକାରଙ୍କର ଆଉ ଗୋଟିଏ ନିଷ୍ପତ୍ତି ସମ୍ପର୍କରେ ଆମ ଦଳ ସ୍ପଷ୍ଟ ମତ ବ୍ୟକ୍ତ କରିଛି, ସେ ସମ୍ପର୍କରେ ସତ୍ୟାଗ୍ରହ ମଧ୍ୟ କରିଛି। ସାଧାରଣ ଲୋକମାନେ କରୋନା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାକୁ ଦୃଷ୍ଟିରେ ରଖି 5 କିଲୋ ପରେ ଆଉ 5 କିଲୋ ଚାଉଳର ବ୍ୟବସ୍ଥା କରାଯାଇଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥା ଭିତରେ। ଏବଂ ଜାନୁଆରୀ 1 ତାରିଖରୁ ଏ 5 କିଲୋ ଚାଉଳ ସେଥିରୁ କମେଇ ଦିଆଯାଇଛି। ଆଗରୁ ଯେଉଁ 10 କିଲୋ ଚାଉଳ ଆମକୁ ବିତରଣ ବ୍ୟବସ୍ଥାରେ ମିଳୁଥିଲା, ବର୍ତ୍ତମାନ ତାହା 5କୁ ମିଳୁଛି। ଆମକୁ ଲାଗୁଛି ବର୍ତ୍ତମାନ ସତେ ଯେପରି ମାନ୍ୟବର ପ୍ରଧାନମନ୍ତ୍ରୀ ଚାହାନ୍ତି ନାହିଁ ଯେ ଗରିବ ଲୋକମାନଙ୍କର କୌଣସି କଲ୍ୟାଣ ହଉ। 10 କିଲୋ ଚାଉଳ ବଦଳରେ 5 କିଲୋ ଚାଉଳ କମେଇ ଦେଲେ ଏବଂ ଯେଉଁ 5 କିଲୋକୁ ନେଇ ଗୁଜୁରାଣ କରିବା ପାଇଁ ଗରିବ ଲୋକଟିଏ ଚେଷ୍ଟା କରୁଥିଲା, ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ ଚୁଲାର ଆବଶ୍ୟକତା ପଡ଼ୁଛି, ତାକୁ ମଧ୍ୟ ସେ ବର୍ତ୍ତମାନ ଆଉ 50 ଟଙ୍କା ବଢ଼େଇ ଦେଲେ। ସମ୍ଭବତଃ ଯେଉଁ ଚାଉଳ ଯେତିକି ଦେଇଛନ୍ତି, ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ର ଆବଶ୍ୟକତା ଅଛି, ତା ଦାମ ବୃଦ୍ଧି କରି ପ୍ରଧାନମନ୍ତ୍ରୀ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଁ ଜାଣେ ନାହିଁ। ସେ ବୋଧେ ଚାହୁଁଛନ୍ତି ଚାଉଳକୁ ନ ରାନ୍ଧିକି ସେମିତି କଞ୍ଚା ଖାଅ, ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ। ମୁଁ ଏହାର ଦୃଢ଼ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଏଇ ଯେଉଁ ପ୍ରକାର ଗରିବ ମାରଣ ନୀତି କେନ୍ଦ୍ର ସରକାରଙ୍କର, ତାକୁ ବିରୋଧ କରିବାରେ କୌଣସି ସଙ୍କୋଚ କରୁନାହିଁ ବୋଲି କହିବାକୁ ମଧ୍ୟ ମୁଁ ପଛଉନାହିଁ। ଏବଂ ଗ୍ୟାସ୍ ଦମ ବୃଦ୍ଧି ହେବା ଫଳରେ ତାର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ଆମର ସାଧାରଣ ଅର୍ଥନୀତି ଏବଂ ଗୃହମାନଙ୍କ ଉପରେ ଘରେ ଘରେ ଏହାର ପ୍ରଭାବ ପଡ଼ିବ। ମା ମାଉସୀମାନଙ୍କର ଆଖିରୁ ଲୁହ ପୋଛିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏହାକୁ କରିଥିଲେ, କିନ୍ତୁ ଏ ପ୍ରକାର ଦର ବୃଦ୍ଧିର ଯେଉଁ ପ୍ରଭାବ ସେ ସମସ୍ତଙ୍କୁ କନ୍ଦେଇବାକୁ ବସିଲାଣି। ଏବଂ ଆଶ୍ଚର୍ଯ୍ୟର କଥା, ଦର ବୃଦ୍ଧି ଯଦି ବା ଘଟିଲା, ଏ ସମ୍ପର୍କରେ କାହିଁକି ଘଟିଲା, କେଉଁଥିପାଇଁ ଘଟିବା ପାଇଁ ବୃଦ୍ଧି କରିବାକୁ ଆମେ ବାଧ୍ୟ ହେଲୁ ଏବଂ କାହିଁକି ସାଧାରଣ ଲୋକମାନେ ଏହାକୁ ଗ୍ରହଣ କଲେ ଅନ୍ୟ ଉପାୟରେ ତାଙ୍କର କିଛି ସୁବିଧା ସୁଯୋଗ ଦିଆଯିବ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି। ଏବଂ ଏ ଚୁପ୍ ରହିବାର ଅଭ୍ୟାସଟି କେବଳ ବିଜେପି ଦଳ ପାଇଁ ଗୋଟିଏ ବଡ଼ ଅସ୍ତ୍ର ହେଇଛି ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସ୍ପର୍ଶକାତର, ଯେଉଁ ପ୍ରସଙ୍ଗର ଉତ୍ତର ଦେବା ପାଇଁ ସାହସ ନାହିଁ ବା ଉତ୍ତର ତାଙ୍କୁ ଅଡ଼ୁଆରେ ପକାଉଛି, ସେହି ପ୍ରଶ୍ନ ଗୁଡ଼ିକ ଚୁପ୍ ରହି ବାରେଇ ଦେଲେ ଚଳିଯିବ, ଆଉ ଅଧିକ ଆଲୋଚନା କରିବା ନାହିଁ, ପୁଣି ଆର ଦିନକୁ ଆଉ ଗୋଟିଏ କଥା ଉଠିବ। ପ୍ରକୃତ ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ଯେଉଁ ପ୍ରଶ୍ନ ପାଇଁ ଆଜି ଗରିବ ଲୋକମାନେ, ଯୁବକମାନେ ସବୁଠାରୁ ବ୍ୟସ୍ତ, ସେ ପ୍ରଶ୍ନ ଉପରେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଓ ଗୋଟେ ଆଞ୍ଚଳିକ ଦଳ, ଗରିବ ଓଡ଼ିଆଙ୍କର ଦଳ ଏବଂ ବାରମ୍ବାର ସମର୍ଥନ ପାଇ ଆସୁଥିବା ଓଡ଼ିଶାର ଶାସକ କଳର ଦଳ ହିସାବରେ ଆମେ ଏ ପ୍ରକାର ମତ ରଖିବା ପାଇଁ ଆମର ଦାୟିତ୍ୱ ବୋଲି ଭାବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଯଦି ଲକ୍ଷ୍ୟ କରିଥିବେ, ପ୍ରଥମ 10-15 ବର୍ଷ ବିଜୁ ଜନତା ଦଳର ଗୋଟିଏ ସ୍ଲୋଗାନ ଥିଲା, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଓଡ଼ିଶାବାସୀଙ୍କର ଅକୁଣ୍ଠ ସମର୍ଥନ ଥିବାବେଳେ ଇଏ ସବୁଦିନ ଗୋଟିଏ ଆନ୍ଦୋଳନରେ ଅଛି ଆମ ଦଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଏବେ ଆମେ ଲୋକଙ୍କ ପାଖକୁ ଯେତେବେଳେ ଯାଉଛୁ, ଆମେ ବିଜୁ ଜନତା ଦଳ ଏକ ଜନ ଆନ୍ଦୋଳନ ବୋଲି ମଧ୍ୟ ନିଜକୁ କହୁଛୁ। ଆପଣମାନେ ମୋ ପାଟିରୁ ସେ କଥାଟି ଛଡ଼େଇ ନେଲା ପରି ପ୍ରଶ୍ନ ପଚାରିଲେ। ବିଜୁ ଜନତା ଦଳ ହିଁ ଗୋଟିଏ ଜନ ଆନ୍ଦୋଳନ। ବର୍ତ୍ତମାନ ଘରେ ଘରେ ବିଜୁ ଜନତା ଦଳର ସଭ୍ୟମାନେ ଅଛନ୍ତି। ଆପଣମାନେ ଦେଖନ୍ତୁ, ପଞ୍ଚାୟତିରାଜ ବ୍ୟବସ୍ଥାରେ ଆମେ 50% ସଂସ୍କାର ଆଣିବାରେ ଯେଉଁ ନିଷ୍ପତ୍ତି ନେଇଥିଲୁ, ଏବେ ଯଦି ଗଣିବେ 62 ଭାଗ ମହିଳାମାନେ ପଞ୍ଚାୟତରାଜ ବ୍ୟବସ୍ଥାର ଇଏରେ ଅଛନ୍ତି। ବିଜୁ ଜନତା ଦଳ ଯେଉଁ କଥାଟି କହେ ତାଠାରୁ ଅଧିକ କରେ ସିନା, କମ୍ କରେ ନାହିଁ। ଏଇଟା ଗୋଟିଏ ତାର ପ୍ରମାଣ। କିନ୍ତୁ ଭାରତୀୟ ଜନତା ପାର୍ଟି 2014 ମସିହାରେ କ୍ଷମତାକୁ ଆସିଲା ପୂର୍ବରୁ କହିଥିଲା କ'ଣ ଏବଂ କରୁଛି ବର୍ତ୍ତମାନ କ'ଣ, ସେ ବିଷୟରେ ବିଶେଷ ଗୋଟିଏ ଦୂରବୀନ ଧରି ତର୍ଜମା କରିବାର ଆବଶ୍ୟକତା ନାହିଁ। ସମସ୍ତେ ଅଙ୍ଗେ ନିଭଉଛନ୍ତି। କୋଭିଡ଼ ପୂର୍ବରୁ ଦାମ ବଢ଼ିଥିଲା, ସେତେବେଳେ ରାଜରାସ୍ତାକୁ ଆସିନଥିଲୁ ବୋଲି ଯେ କୋଭିଡ଼ ପରେ ଯଦି ଦାମ ବଢ଼େଇବ ଆମେ ଆସିବୁ ନାହିଁ, ଏମିତି କ'ଣ ଲେଖା ଅଛି? ଆପଣ ଆନ୍ଦୋଳନଟାକୁ କ'ଣ ବୋଲି ଭାବୁଛନ୍ତି? ଯେଉଁମାନଙ୍କ କାର୍ଯ୍ୟକ୍ରମଟି ଅନ୍ୟର ଦୃଷ୍ଟିଗୋଚର ହୁଏ ନାହିଁ, ସେମାନେ ରାସ୍ତାକୁ ଓହ୍ଲେଇଲେ ତାଙ୍କୁ କେମିତି ଲୋକ ଦେଖିବେ, ତାଙ୍କ ଫଟୋ ବାହାରିବ। ବିଜୁ ଜନତା ଦଳ ପା ଘରେ ଘରେ ଅଛି। ବିଜୁ ଜନତା ଦଳ ଘରେ ଘରେ ଅଛି, ସବୁ ଚୁଲି ମୁଣ୍ଡରେ ଅଛି, ସବୁ ମହିଳାମାନଙ୍କ ଭିତରେ ଅଛି, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅଛି। ଇଏ ଗୋଟିଏ ଜନ ଆନ୍ଦୋଳନ ବୋଲି ତାକୁ କୁହାଯାଉଛି। ଜନ ଆନ୍ଦୋଳନ, ଆମ ଆନ୍ଦୋଳନଟି ମନରେ ଏବଂ ଆମ ଆନ୍ଦୋଳନଟି ଘରେ ଘରେ, ଆମ ଆନ୍ଦୋଳନଟି ଅଭ୍ୟାସରେ ଅଛି। ଏବଂ ଯେଉଁମାନେ ଦିନେ ନାହିଁ, ଯେଉଁମାନେ ଦିନେ ନାହିଁ ଅଧେ ନାହିଁ ଗହ୍ମା ପୁନେଇରେ ମାଇଁ ବୋଲି ରାଜରାସ୍ତାକୁ ଓହ୍ଲାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବିରାଟ ବଡ଼ ଉପଲବ୍ଧି ହେଇପାରେ। ମୁଁ ଭାବୁଛି ବିଜୁ ଜନତା ଦଳ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାର ଘରକୁ ଛୁଇଁଛି ଏବଂ ପ୍ରତ୍ୟେକଙ୍କ ମନକୁ ପ୍ରଭାବିତ କରିଛି ଏବଂ ଏହା ବାରମ୍ବାର ପ୍ରମାଣିତ ହେଇଛି ନିର୍ବାଚନ ମାଧ୍ୟମରେ। ବା କାଲି 50 ଟଙ୍କା ବୃଦ୍ଧି ହେଇଛି, ହଠାତ୍ କ'ଣ ଆମେ କ'ଣ କେବଳ କ'ଣ ଆନ୍ଦୋଳନ ଯିବି ବୋଲି ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ ତାଙ୍କୁ ବୋଲି ଭାବୁଛନ୍ତି କି ଆମକୁ? ଗ୍ୟାସ୍ ଦର ବୃଦ୍ଧି ହେଲା, ଆଜି ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣଙ୍କୁ ଜଣେଇଲୁ ଯେ ଆମେ ଦଳର ମନ୍ତବ୍ୟ, ଦଳର ପୋଜିସନଟିକୁ କହିଲୁ, ପ୍ରତିବାଦ କଲୁ, ସ୍ୱର ଉତ୍ତୋଳନ କଲୁ। ତାପରେ ଏ କଥାକୁ ନେଇକି କିପରି ଲୋକମାନଙ୍କ ପାଖକୁ ଯିବାକୁ ହେବ ସେ ସମ୍ପର୍କରେ ଆମେ ଆଲୋଚନା କରିବୁ। ଆନ୍ଦୋଳନ କଥା ଯେଉଁଟା କହୁଛନ୍ତି, ଆନ୍ଦୋଳନ ମାନେ କ'ଣ? ବ୍ୟାନର ଧରିକି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଛିଡ଼ା ହେଲେ ଆନ୍ଦୋଳନ, ଅନ୍ୟ କିଛି ଆନ୍ଦୋଳନ ନାହିଁ। ସେ ନିଜେ ଯଦି ଆଇନ ଶୃଙ୍ଖଳା ତ ବର୍ତ୍ତମାନ ଯେତିକି ଖରାପ ନ ହେଇଛି, ସେ ତାଙ୍କ ଦ୍ୱାରା ଅଧିକ ଖରାପ ହେଉଛି। ତେଣୁ ଗାତ ଖୋଳି ଗାତ ପୋତନ୍ତୁ, କ'ଣ ଅଛି? ଏ ସମ୍ପର୍କରେ ବିଜେପି ସରକାରଙ୍କର ଏ ପ୍ରକାର ନିଷ୍ପତ୍ତିକୁ ବିଜୁ ଜନତା ଦଳ ଗ୍ରହଣ କରୁନାହିଁ, ଓଡ଼ିଶାର କେହି ବି ଗ୍ରହଣ କରିବେ ନାହିଁ।